ଆସୁଛନ୍ତି ରାଇ କୈବର୍ତ୍ତ ନନ୍ଦ ସୁତ, ହେ କୈବର୍ତ୍ତ ନନ୍ଦ ସୁତ। ହେ ହରି ଦୀନ ବନ୍ଧୁ ଜଗତପତେ। ହରି ଗୋପୀଶ ଗୋପିକା କାନ୍ତ, ହରି ରାଧାକାନ୍ତ ନମସ୍ତୁତେ। ହେ କର୍ଣ୍ଣମୂଳ ଜାତ କରିଛ ଆହେ କଳା ମଣିମା, ତିନି ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। କର୍ଣ୍ଣମୂଳ ଜାତ କରିଛ ଆହେ କଳା ମଣିମା, ତିନି ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର।
ବାବୁ, ତେଣୁ ମା ଟିକେ ଡାକିବା ଲଗାତର ଟିକେ। ଜୁହାରି ହେଉଛେ ଆଗ ମହାମାଇ ବାସେଳି ଦେବୀ ଗୋ ମାଲୋ ମାଲୋ ମାଲୋ। ହେ ଜୁହାରି ହେଉଛେ ଆଗ ମହାମାଇ ବାସେଳି ଦେବୀ ଗୋ ମା। ମାଲୋ, ତୋର ନାମକୁ ଗାଇ ନା ବଲେ ବିବାହୀ। ଚୈତ୍ର ମାସରେ ପୂଜା ମହାମାଇ ପାଳୁଛୁ ସାରା ସଂସାର ଗୋ ମାତ ସଂସାର ପାଳିନି। ଢାକି ଥିବୁ ତୋର ପନତ କାନି ଗୋ ମାତ ମନ୍ଦାର ମାଳିନୀ। କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଳି, କିଏ ଡାକେ ଅଶ୍ୱିନୀ, କିଏ ଡାକେ ବାସେଳି। ମାଲୋ, ଏଇଠି ଲୋ ମା। ହେ ଚତୁର୍ଦିଗେ ଉଡ଼େ ତୋର ବାନା ଗୋ ମାତ ମନ୍ଦାର ମାଳିନୀ। ହେ ଢାଙ୍କି ଥିବୁ ତୋର ପନତ କାନି ଗୋ ମାତ ବିପଦ ନା। ବାବୁରେ ବାବୁରେ, ସେପାରି ଘାଟ କୂଳରେ ଥାଇ ଇଏ ଧୀବର ପୁଅକୁ କିଏ ଖାଲି ରଡ଼ି ଗଡ଼ି ହାଲାଗୋଲା ପକଉଛି। ହେଁ, କର୍ଣ୍ଣପାତ ଟିକେ କରିବା, ତାଙ୍କର ଟିକେ ଆଂଶ ଖଣ୍ଡେ ହଉ। କିଏ ଲୋ? ହିଲୋ, ମୋ ଘାଟ କୂଳରେ କିଏ? ହିଲୋ, କିଏ କେଉଁ ଆଡୁ ଡାକୁଛ ଲୋ? ଆଜ୍ଞା, ଗୁରୁ ହେଲେ ମୋର ଗାୟକ ମଉଡମଣି ଶ୍ରୀଯୁକ୍ତ ଭାଗୀରଥି ବେହେରା। ତାଙ୍କ ନାମ ଅନୁସାରେ ଷ୍ଟେଜ ଗୀତ ଗାଇବି ଚାରିପଦ ଭାଗୀରଥି। ତେଣୁ ପ୍ରଥମ ଅନୁପ୍ରାସ ଭା ଆରମ୍ଭ କଲ ଟିକେ ଆଗ। ହିଲୋ, ଭାନୁ ସୁତା କୂଳେ କିଏ? ହିଲୋ, ଭାନୁ ସୁତା କୂଳେ କିଏ ହୋଇଛ ଲୁହାଲୋ ଭାନୁ ସୁତା? ହିଲୋ, କିବା ଭାତ ବରତନ ଦେଇ, ହିଲୋ ଭାତ ବରତନ ଦେଇ କରିଛ ଶୋଭାଲୋ ଭାନୁ ସୁତା। ଗିରଗିରିଆ ବଡ ରାଗି ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳେ ଅଛି। ଗିରଗିରିଆ ବଡ ରାଗି ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳେ ଅଛି। ହିଲୋ ଗିରି ଭୁବଡ ଉଚେ, ହିଲୋ ଗିରି ଭୁବଡ ଉଚେ, କି ମନ ଲୋ ଭାଲୋ ଭାନୁ ସୁତା। ରହି ପାନ୍ତା ପହର ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ। ରହି ପାନ୍ତା ପହର ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ।
ରହିଥାଅ ଘାଟ କୂଳେ। ତମେ ଯିଏ ବି ହଉନ, କିଏ ରହିଥାଅ ଘାଟ କୂଳେ, ଉର୍ବଶୀ ଭାନୁ ଭାନୁ ସୁତା। ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଏଥି ଯମୁନା ଘାଟ। ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଏଥି ଯମୁନା ଘାଟ। ହେ ଆଜ୍ଞା, ସ୍ଥିର ଚିତ୍ତେ ଦୁର୍ଗା ପାଦରେ ସର୍ବଦା ଉଭାଲୋ ଭାନୁ ସୁତା କୂଳେ। ଘାଟ କୂଳେ ଆସି କିଏ ଗୋ ଡାକ ମୋ ନାମ ଧରି, ନେତ୍ରେ କିବା ଦିଶୁ ନାହିଁ ଗୋ, ବହେ ଯମୁନା ବାରି। ଘାଟ କୂଳେ ଆସି କିଏ ଗୋ ଡାକ ମୋ ନାମ ଧରି, ନେତ୍ରେ କିବା ଦିଶୁ ନାହିଁ ଗୋ, ବହେ ଯମୁନା ବାରି। ଅଦିନେ ବହୁଅଛି ଯମୁନାର ନଈ ଗୋ, ଦୁଇ କୂଳକୁ ଖାଇ ଉଛୁଳୁଛି ନଈ ଗୋ। କିଲୋ କାଠୁଆ ମନେ ବୋଲିକି ଛୋଟ ସାପର ବିଷ ଟାଣେ ଯେ ବୁଟା ହେଲେ କଣ ହବ, ପୁଟାଟା ଟାଣେ। କିଲୋ ଚେଙ୍ଗ ମୋର ନେବ ବୋଲିକି ତୁମେ ଆସିଛ ଧାଇ, ଭାଗୀରଥି ମନା କରେ ଗୋ, ଘାଟେ ମିଳିବ ନାହିଁ। କଣ ହେଲା ଆଜ୍ଞା? ଆଜ୍ଞା, ମୁଁ କହିଲି ବୁଟାଟା ମୋ ପେଟ ପୁଟା ଟାଣେ, କାଠୁଆ ଚେଙ୍ଗ ଯିଏ ଆମ ମାଛ କଥା ବିଷୟ କହିଛି, ଭାଷା ଆଦୌ ମୁଁ ଖରାପ କରିନି। ମୋ ଗୁରୁ ଭାଗୀରଥି ବେହେରା ଆଜ୍ଞା, ମୋ ଗୁରୁକୁ ବହୁତ ଇନସଲ୍ଟ ଲାଗିବ।
ମାଛ ମାରୁଥିଲଣି?
ଆଜ୍ଞା।
ମାଛ ମାରା ସମୟ ଥିଲା କି?
ମୁଁ କହିଲି କାଳେ ମାଛ ବା ଜିଆଁ କାଠୁଆ ନବା ପାଇଁ ଆସିଛନ୍ତି କି?
ପ୍ରଥମରୁ କୁହାଯାଇଛି ନାହିଁ ଯେ ପରିମାର୍ଜିତ ଭାଷା ସବୁବେଳେ ବ୍ୟବହାର କରିବ, ଡୁଆଲ ଅର୍ଥ କରିବ ନାହିଁ। ପ୍ରଥମରୁ ସଂଘ କେବେ ଯାଇଛ କି? ଡୁଆଲ ଅର୍ଥ ଦ୍ୱିବେଧାର୍ଥକ ଶବ୍ଦ କେବେ ବ୍ୟବହାର କରିବ ନାହିଁ। ଆଉ ଭାଗୀରଥି ବାବୁ କିଏ କଣ ହେଲା? ପରିମାର୍ଜିତ ଭାଷା ସବୁବେଳେ ବ୍ୟବହାର କରିବ।
ଆଉ ଲୋକ କିଏ ଲୋ କି ପାଇଁ ପକାଉଛ ରଡ଼ି, ଓ ଦିନିଆ ନଦୀ ବଢିଲ, ନଦୀ ବଢି ହିଲୋ, କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଦିଅର। ଅଦିନ ବରଷା ଝଡ଼ି ଦିଏ।
ଏ ବାଉଳା, ଆଜି ପରା ଗୁରୁବାର ମଥୁରା ହାଟ। ଗୁରୁବାର ତାରେ ଘାଟିଆ ଘର ପୁଅ କହୁଛି ସେ ଗରିବ କି କାଠ ନବ।
ତା ମୁଣ୍ଡ କାମ କରୁନାହିଁ ଲୋ।
ଭାନୁ ସୂତା କୂଳେ କିଏ ଡାକ ଦଉଛି? ଜାଣିପାରୁନି ଭାନୁ ସୂତା କୂଳେ କିଏ ଡାକ ଦଉଛି। ଏ ବାଉଳ, ତାକୁ ଟିକେ ଆଗ ବତେଇ ଦିଅ।
କିଲା ବତେଇ ଦେବା ଯେ ପିଲାକୁ ଆଗ ଛୁଙ୍କ ଦେବା ଲୋ ସାହି। ହେଇଯାଉ। ତତେ ନ ଡାକିଲେ।
ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଡାକିଲେ ଥରେ ଧନ ମନ ମାନେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ଯମୁନା ଯମ ବୁଝେ ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରାପୁର। ଯମୁନା ଯମ ବୁଝେ ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରାପୁର। ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଡାକିଲେ ଥରେ ଧନ ମନ ମାନେ ନା, ତୋର ନୌକାରେ ନ ବସିଲେ ଭଲ ଲାଗେ ନା।
ଶୁଣ ଗୋ ତରାଇ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ, ତତେ ତୁ ଜାଣିଲେ ମତେ ତୁ ଜାଣିବୁ, ତୁଟିବ ମନ ସନ୍ଦେହ।
କିଏ ଗୋ? ହିଲ ଅଣ୍ଟା ଭଙ୍ଗା ଚାଲି ଚାଲି ଉପକୂଳ ବୁଲି ବୁଲି, କିଏ ଗୋ ତୁମେ, କିଏ ଗୋ? ହିଲ ଦହି ନିଅ ନିଅ ବୋଲି ହଇସ ଚାହାଲି, ଗୋପପୁର ଆଡୁ କି ଆଇଛ ବୋଲି, ଗୋପପୁର ଆଡୁ କି ଆଇଛ ବୋଲି। ଫୁଲ ଗଜରା ମାଠି କରି ଦହି ହାଣ୍ଡି ମୁଣ୍ଡେ ଧରି, କିଏ ଗୋ ତୁମେ, କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି ଉପକୂଳ ବୁଲି ବୁଲି, କିଏ ଗୋ ତୁମେ, କିଏ ଗୋ? ଦହି ନିଅ ନିଅ ବୋଲି ହଇସ ଚାହାଲି, ଗୋପପୁର ଆଡୁ କି ଆଇଛ ବୋଲି, ଦହି ଦୁଗ୍ଧ ସର ଖାଲି ବିକିବ ବୋଲି। ଗୋପପୁର ଆଡୁ ଖାଲି ଆଇଛ ବୋଲି, ଦହି ଦୁଗ୍ଧ ସର ଖାଲି ବିକିବ ବୋଲି। ବାବୁରେ, ଦଣ୍ଡ ନିୟମ ସଂସ୍କୃତି ଅନୁଯାୟୀ ଚାଲିବା। କହିଲା, ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ। ପରକୁ ଆଗରେ ଟଙ୍କା କଥା କହିବନି କି ତୁଇ ଯାହା ଆଗରେ ଗର୍ବ କରୁଛୁ କର, କେବେ ଗୁରୁ ଆଗରେ କରିବନି। ତେଣୁ ଆପଣମାନେ ଧର୍ମ ଦେବତା ଆଜ୍ଞା, ମୋର ଯାହା ଭୁଲ ହେଇଛି କ୍ଷମା କରିବେ ମତେ। ଦଣ୍ଡ ନିୟମ ଅନୁଯାୟୀ ଚାଲିବା। କହିଲା, ଗୁରୁବାର କିଏ ମାଛ ବିକୁଛୁ କିଏ? ମୁଇଁ କହିବାର ତ କିନା ଜାଣି। ମୋର ଜବ୍ ସବୁଦିନ ମୁଁ ମାଛ ମାରୁଛି, ସବୁଦିନ ମୋ କୁଟୁମ୍ବ ପୋଷୁଛି। ଲଗେଇଲେ ଗୋଟେ ଗପ ଶୁଭ ଲଜେବେ ଗୋପର ଗହଳି ମତେ ଦେବ ବତାଇ, ମତେ ଦେବ ବତାଇ। କୃଷ୍ଣଙ୍କର ବୋହୂ ରାଧା ହେବ କିପରି? ଲଜେବେ ବତାଇ ଦେବ, ନାବ ମଙ୍ଗଳେ ଯିବ, ନାବ ମଙ୍ଗଳେ ଯିବ। ଭାଗୀରଥି କହେ ଆଜ ପାର କରି। ଆଜ୍ଞା, ମୋର ପ୍ରଶ୍ନ ହେଲା, କୃଷ୍ଣଙ୍କର ବୋହୂ ହେବେ ମା ରାଧା କହିବେ?
ଆଗ ବଉଳ।
ହଲୋ ସଙ୍ଗତା।
ତେଣୁକରି ନାଉରୀ ଭାଇ କହୁଛନ୍ତି ଯେ କୃଷ୍ଣଙ୍କର ବୋହୂ କେମିତି ହେବେ ରାଧା। ଆଗ ବଉଳ।
ହଲୋ ସଙ୍ଗତା।
ତାଙ୍କୁ ଭଲ କରି ବୁଝାଇଦେବା ନା।
ଆରେ ଧନ ରୁଷିଛୁ କି ନା?
ମୀମାଂସା, ମୀମାଂସା।
ଆଜ୍ଞା।
ଆଗ ବଉଳ।
ହଁ ସଙ୍ଗତା।
ତେଣୁକରି ସେ କେମିତି ଭାବେ ମାନେ ପ୍ରମାଣ ଦେବା, ସେଇ କଥା ଭଲ କରି ବୁଝାଇଦେବା।
ସେଇ କଥା।
ଦର୍ଶକ ଯିଏ ବସିଛନ୍ତି ସବୁ କଥା ଭଲ ଭାବେ ବୁଝିପାରିବେ ନା? ଖାଲି ଗାଇଲେ ଗାଇଲେ ହବ କି? ଶୁଣ ତରାଇ, ଯାହା ପଚାରିଲ ସଠିକ ଦେବି ବତାଇ ଗୋ। ଶୁଣ।
କୂଳେ। ଆଜ୍ଞା, ନୂଆ ମୁଁ ନାଉରି ନୂଆ ନାବ ଧରି ଆଣି ଲଗାଇଛି କୂଳେ। ପୂଜା ବନ୍ଦାପନା ହୋଇନାହିଁ କିଛି, ତେଣୁ ବସି ମନେ ଭାଳେଲୋ କେହୁ ସତୀ ରମଣୀ। କିବା ଅଛ କି ଗୋ ପକାବିନି ଲୋ କେହୁ ସତୀ ରମଣୀ। ଆଜ୍ଞା, ନୂଆ ନାଉରି ମୁଁ ନାବ ଧରି ଆଇଛି, ମୁଁ ନାବଡ଼ି ବନ୍ଦାପନା ହେଇନି। ନାବଟାକୁ ବନ୍ଦେଇ ଦେଲେ ପାର କରିଦେବି ଯେ, କିନ୍ତୁ ବନ୍ଦେଇବାର ଯୋଗ୍ୟତାଟା ମୁଁ ଏଠି କହୁଛି ଆପଣଙ୍କୁ। କହିଲା, ସ୍ୱାମୀ ପ୍ରତିବ୍ରତା ସୁଶୀଳା ନାୟିକା ଧର୍ମେ ସଦା ଯାର ମନ। ଇଲୋ ସ୍ୱାମୀ ପ୍ରତିବ୍ରତା ସୁଶୀଳା ନାୟିକା ଧର୍ମେ ସଦା ଯାର ମନ। କିଲୋ ଅଛ ଯଦି କେହି ଆଲୋ ଗୋପ ଗଇ, ନାବକୁ ବନ୍ଦାଅ ମୋର ସୁସ୍ଥେ ହେବ ପାର। ସର୍ବେ ଯିବ ମଧୁପୁର ସୁସ୍ଥେ ଦେବୀ ପାର।
ଆଜ୍ଞା, ସେ କହୁଛନ୍ତି ଯେ ତମ ଭିତରେ ପତିବ୍ରତା ସତୀ ନାରୀ ଥିବ। ମୁଁ ତ ନୂଆ କରି ନାବ ଆଣିଛି, ତେଣୁକରି ମୁଁ ବନ୍ଦାପନା କିଛି ଜାଣିନାହିଁ। ତମ ଭିତରେ ସ୍ୱାମୀ ପତିବ୍ରତା ଥିବ, ଯଦି ସେ ମୋ ନାବକୁ ବନ୍ଦାଇବ ତାହେଲେ ମୁଁ ପାର କରିବି। ଏଇଟା ପ୍ଲଟ ସାର୍ ନା? ଠିକ ଅଛି। ଶୁଣ ନାଉରୀ ପୁଅ କହୁଛି ବୁଝାଇ। ଶୁଣ ନାଉରୀ ପୁଅ କହୁଛି ବୁଝାଇ।
ଏଇଟା ଜଜ ଗୁଡାକ ବୋଧ ହେଇକିରି ବସିଛି କି ତାର ଉକ୍ତି। ମୁଁ କହିଛି ଅସୁବିଧା ଦେଖାଅ, ଏଇ ଅସୁବିଧା ଅଛି, ମୁଁ ନାବ ନେବି ନାହିଁ। ଆଉ ନାବଟା ତମେ ଆଗ କଣ କଲ?
ବନ୍ଦାଇଲେ।
ବନ୍ଦେଇବ। ତମ ପାଖେ ବନ୍ଦେଇବ କେତେବେଳେ? କେତେବେଳେ କୁହା ବନ୍ଧା ହବ?
ନାବ।
ଯେତେବେଳେ ନାବଟା ତାଙ୍କ ପାଖକୁ ନବ, ସେ ରାଜି ହେବେ, ନେଲା ପରେ ସେ ବନ୍ଦେଇବେ। କୋଉ ପ୍ରକାର ବନ୍ଦେଇବେ, କଣ କରିବେ, ଏଇଟା ହବା ଉଚିତ। ଏଇଠି କୁହାହେଲା ଆପଣଙ୍କୁ ଯେ ତମର ମୋର ଏଇ ଅସୁବିଧା ଅଛି, ଏଇଟା ମୋର ସୁବିଧା କରିଦେଲେ ଯାଇ ମୁଁ ନାବ ଉଠେଇ ନେବି।
ଆଜ୍ଞା, ମୋର ଅସୁବିଧାଟା ହଉଛି ଏତିକି, ମୋର ଆଉ କିଛି ଅସୁବିଧା ନାହିଁ। ଖାଲି ସ୍ୱାମୀ ପ୍ରତିବ୍ରତା ସୁଶୀଳା ନାୟିକା ଯିଏ ଅଛ, ଖାଲି ନାବଟାକୁ ବନ୍ଦେଇ ଦେଲେ ମୁଁ ପାର କରିଦେବି ଆଉ।
ସାରେ, ତେଣୁକରି ମୁଁ କିଛିଟା ପ୍ରମାଣ ଦେବି ଯେ ମୁଁ କେମିତି ସତୀ ଆଉ କେମିତି ସ୍ୱାମୀ ପ୍ରତିବ୍ରତା।
ଏଇଟା ଭଲ ଅସୁବିଧା, ଏଇଟା ସୁପର ହିଟ୍ ଅସୁବିଧା।
ତମେ କେବଳ କଳାକାର, କେତେ ଦିନର କଳାକାର?
ଆଜ୍ଞା, ବର୍ଷେ।
ମୁଁ ପଚାରୁଛି, ବର୍ଷେ ହେଇଛି?
ଆଜ୍ଞା।
ସଂଘକୁ କେତେ ଦିନ ହେଇଛ?
ସଂଘକୁ
ମୁଁ କହୁଛି ଠିକ, ତମେ କହିଲେ ଏଇଟା ଅସୁବିଧା, ଆମେ ମାନୁଛୁ।
ଆଜ୍ଞା।
ଅସୁବିଧା ଯେ ମୋ ନାବ ଯଦି ବନ୍ଦେଇ ଦବ ତାହେଲେ ପାର କରିବି।
ପାର
ଯିଏ ଏଇ ପ୍ରକାର ନାରୀ ଥିବ କି ଅମୁକ ଥିବ, ସେ କହିବେ।
ଆଜ୍ଞା।
ତାହେଲେ ବନ୍ଦେଇ ଦେବ କୁହନି, ନାବଟା ତମେ ତା ପାଖକୁ ନିଅ, ବନ୍ଦାପଣା ହବ, ସେ କହିବ ନା ନାଇଁ?
ଠିକ ଅଛି।
ଆଜ୍ଞା।
ସେ କହିବେ, ଯେକୌଣସି ତମେ କହିବେ ନା ମୋ ନାବଟା ବନ୍ଦେଇବା ମାନେ ଧୂପ କାଠି ଅମୁକ ସତୀ ନାରୀ ତମେ ଆଗ ଆଣ, ତାପରେ ଆମେ ଧୂପ କାଠି ଦବୁ। ଯଦି ସତୀ ନାରୀ ଆମେ ନାହିଁ, ତାହେଲେ ଆମେ ବନ୍ଦାପଣା ଗ୍ରହଣ ହେଇପାରିବ।
ଠିକ ଅଛି।
ଆଉ ଯଦି କହୁଛ କୋଶ୍ଚିନ୍ ଗୋଟେ କର, ଆମେ ରାଜି ବି ତମ କଥା।
ଆଜ୍ଞା।
ମୋର ନାବ ଏମିତି ଅଛି ଯେ ସତୀ ନାରୀ ଯଦି ତମେ ହେଇଥିବ, ତମ ହୃଦୟ ଭିତରେ ଡାକୁଥିବ, ମୋ ମନ ମାନିବ, ମୋ ନାବ ସାଙ୍ଗେ ସାଙ୍ଗେ ଆରମ୍ଭ ହବ ତା ମାନକୁ ଯିବା ପାଇଁ।
ଆଜ୍ଞା।
ଏମିତି ଗୋଟେ କୋଶ୍ଚିନ୍ ହେଲା, ତମେ ଠିକ ଅଛ, କୋଶ୍ଚିନ୍ ଆମେ ନାହିଁ କରୁନୁ, କୋଶ୍ଚିନ୍ ଠିକ। ତାହେଲେ କେମିତି ତମେ ନବ, ସେ ତାର କହିବ। ଆଉ ସେ କହୁ ଦେଖି ତମ ନାବଟା କେମିତି ଯିବ ନବ, ହେଟା ଦେଖିବା।
ଆଜ୍ଞା।
ଆଜ୍ଞା।
ତା କଥା।
ଶୁଣ ନାଉରୀ ଚିତ୍ତ ସ୍ଥିର କରି କହୁଅଛି ତତେ ମହିଗା। ସ୍ୱାମୀ ପ୍ରତିବ୍ରତା ସଠିକ ଭାବ।
ମଧ୍ୟ ଦେଲି ଜାଣ, ଆଉ ନାବକୁ ତୋହର ଏ କୂଳକୁ ଆଣ, ଆଉ ବନ୍ଦାଇ ଦେବି ତୁମ ଗୁରୁକୁ ପଚାର ସିନା, ମନେ କର ଭାବନା। ଆଜ୍ଞା, ମୋ କହିବାର କଥା ଯେ ଆଜ୍ଞା ବୁଝିପାରିଲେ?
ଆଜ୍ଞା।
ତେଣୁକରି ସେ ଯଦି ମୁଁ ସତୀର ପ୍ରମାଣ ଦେଲି ବହୁତ ଗୁଡ଼ାଏ।
ରୁହ।
ଆଜ୍ଞା।
ଠିକ ଅଛି, ସେ ପ୍ରମାଣ ଗ୍ରହଣ କରିବେ ନ କରିବେ ସେ କହିବେ।
ଆଜ୍ଞା।
ଆମ ହୃଦୟ ଯାହା ମାନିଲା ମାନିଲା।
ଆଜ୍ଞା।
ତମ ଗୁରୁକୁ ପଚାର, ସିଏ ତମର ଗୁରୁ ନୁହେଁ? ଏ ପ୍ରକାର କୋଉ କଳାକାର କହିବ ତମ ଗୁରୁକୁ ପଚାର। ମୁଁ ଜଣକି ଶିଖାଇଛି, ସିଏ କହିବ ତମ ଗୁରୁକୁ ପଚାର। ଗୁରୁ ସମସ୍ତଙ୍କର ସମାନ। ଗୁରୁକୁ କେବେ ଅସମ୍ମାନ କରିବ।
ଆଜ୍ଞା।
ବାବୁରେ କହିଲେ, ମୁଁ ସତୀ ଭଙ୍ଗା ମାଠିଆରେ ପାଣି ଆଣିଛି, କୃଷ୍ଣକୁ ପାଦ ଧୂଳି ଦେଇଛି, ଥାଳ ପୂର୍ଣ୍ଣ କରିଛି, ତେଣୁ ମୁଁ ସତୀ। ମୁଁ ତମେ ସତୀ ହେଇଥିଲେ ତମ ନାବଡ଼ା ଲଗେଇ ଦେଇଥାଇତି। ତମେ ପିଲା ସତୀ ନୁହଁ, ତେଣୁ ଲଗା ଟିକେ ତାଙ୍କ ସତୀତ୍ୱଟାକୁ କାଟିଦବା। ଆଜ୍ଞା, ପଡୁଅଛି ହୁରି ଚନ୍ଦ୍ରସେନା ନାରୀ ଗୋପପୁର ଗୋପ ଗଇ। ପଡୁଅଛି ହୁରି ଚନ୍ଦ୍ରସେନା ନାରୀ ଗୋପପୁର ଗୋପ ଗଇ। ଆଉ କଳା କାହ୍ନୁ ସଙ୍ଗେ ଚୋରା ପ୍ରୀତି କରେ। ଆଜ୍ଞା, କଳା କାହ୍ନୁ ସଙ୍ଗେ ଚୋରା ପ୍ରୀତି କରେ। ଯମୁନା କୂଳକୁ ଯାଇଲୋ, ତୁ କି ସେଇ ରାଧିକା? ହେ ନନ୍ଦ କୁଅର ଚୋରା ପ୍ରେମିକା ଲୋ, ତୁ କି ସେଇ ଆଜ୍ଞା, ଶୁଣିଛି ସହସ୍ର ଛିଦ୍ର କଳସୀରେ ଜଳ ଆଣିଲୁ ପୁରାଇ। ସାରେ, ଶୁଣିଛି ସହସ୍ର ଛିଦ୍ର କଳସୀରେ ଜଳ ଆଣିଲୁ ପୁରାଇ। ହେବେନି ପୁତ୍ର କାହା ବିର୍ଜୁ ଜାତ କଲୁ? ହେବେନି ପୁତ୍ର କାହା ବିର୍ଜୁ ଜାତ କଲୁ? ସେ କଥା କହ ବୁଝାଇଲୋ ନପୁଂସକ ତୋ ପତି। ପୁତ୍ର କାହା ବିର୍ଜୁ ଜାତ କଲୁ? ସେ କଥା କହ ବୁଝାଇଲୋ ନପୁଂସକ ତୋ ପତି। ହେ କାହା ସଙ୍ଗେ ହେଲୁ ଗର୍ଭବତୀ ଲୋ ନପୁଂସକ ତୋ ପତି।
ଆଉ ଶୁଣ ଗୋ ନାଉରୀ ତା କହିବା ବାଣୀ, କହୁଛି ଘାଟେ ବୁଝାଇ ଗୋ, କହୁଛି ଘାଟେ ବୁଝାଇ। ଆଗ ବଉଳ, ଏମିତି ପ୍ଲେନରେ ଗଲେ ହବ କି?
ନାଇଁ ମା।
ପ୍ରମାଣ ଦେଇ କରି ଯିବା ନା ଆଉ।
ବାନା।
ଆଉ ଅପ୍ରାକୃତ ପ୍ରେମ ଜୟ ରାଧା ହରି। ଅପ୍ରାକୃତ ପ୍ରେମ ହରି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରେ ଅବତାରୀ। ଇଏ ତ ଗଲା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିକି ଏ ଯୋଉ ପ୍ରେମ ଥିଲା, ପ୍ରାକୃତିକ ପ୍ରେମ ନଥିଲା, ପ୍ରାକୃତ ପ୍ରେମ ଥିଲା।
ସତରେ ବଉଳ।
ଆଗ ବଉଳ।
ହଁ ବଉଳ।
ଭାଷା ସଂଶୋଧନ କଲେ ସୁନ୍ଦର।
ହଁ ବଉଳ।
ପର ଜାଣିବାରେ ତ କଥା।
ହଁ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ମୟୂର ମୟୂରୀ ଜାଣ ଗୋ, ଆଉ ମୟୂର ମୟୂରୀ ଜାଣ। ଆଉ ପ୍ରକୃତ ପ୍ରେମଟି ସେମାନେ ନୁହଁ, ଆଉ ପ୍ରକୃତ ପ୍ରେମଟି ସେମାନେ ଆଜ୍ଞା, ମୋ କହିବା କଥା ଯେ ଆଜ୍ଞା, ଏଇଟା ହଉଛି
ବାବୁରେ, ସତୀତ୍ୱ ପ୍ରମାଣ ଦେଇପାରିଲେନି, ଦେଇପାରିଲେନି। ଗଙ୍ଗାଧର ମେହର ବହି ପ୍ରଣୟ ବଲ୍ଲରୀରେ ଲେଖିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମୂର୍ତ୍ତି ଅର୍ପିତୁ କରିବୁ କର୍ମ। ଯଦି ତମ ସ୍ୱାମୀ ଚନ୍ଦ୍ରସେନା ବଣଜା ସହିତ କେନାରେ ହେଲ ସତୀ ତମେ? ତମେ ସତୀ କି? ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଦ୍ୱାରୀ ଗୋପଲୀଳା 29 ନମ୍ବର ଅଧ୍ୟାୟରେ କହିଲେ।
ରୁହ ରୁହ। ସେ କହିଲେ ମୋର କୃଷ୍ଣ ସହିତ ପ୍ରେମ ହେଇନି। କଣ ପାଇଁ ଦେଖାଇଲେ? କଣଟା ଉଦାହରଣ ଦେଲେ ସିଏ? ଅପ୍ରାକୃତ ପ୍ରେମ ହରି କାହା ସହିତ? ମୟୂର ସହିତ। ମୟୂର ସହିତ ମୟୂର କେବେ ପ୍ରେମ ହୁଏ କି?
ନାହିଁ।
ତାଙ୍କର ପ୍ରେମଟା ହୁଏ କୋଉ ପ୍ରକାର? ତେଣୁ ଯୋଉ ପ୍ରକାର ତାଙ୍କ ସହିତ ପ୍ରେମ, କୃଷ୍ଣଙ୍କ ସହିତ ମୋର ସେଇ ପ୍ରକାର ଆଧ୍ୟାତ୍ମିକ ଭାବରେ ଅଛି, ତାହେଲେ ତ ସେମିତି ହେଇନି, ତାହେଲେ ମୁଁ ତ ସତୀ। ତାହେଲେ ତମେ କଣ ପାଇଁ ଆଣିବନି?
ଏଇଟା ମୁଁ କହୁଛି ସାର୍, କହୁଛି।
କାଟ।
କାଟୁଛି, କାଟୁଛି। ଆଚ୍ଛା ଆଜ୍ଞା ମାନେ, ଆପଣ ମାନେ ବିଚାର କରନ୍ତୁ। ଟେଷ୍ଟ ବେବି ଛୁଆ ହଉଛି ଇଞ୍ଜେକ୍ସନ ଦ୍ୱାରା। ପର ରଜଟାକୁ ଆଜ୍ଞା ମୟୂର ଯେମିତି ରଜଟାକୁ ବ୍ରହ୍ମଟାକୁ ପକେଇଲେ ମୟୂର ଗିଳିକିନି ଗର୍ଭବତୀ ଧାରଣ କରେ, ତେଣୁ ଇଏ ଏମିତି କୃଷ୍ଣର ବ୍ରହ୍ମଟାକୁ ଗିଳିଛି। ତାହେଲେ ଯଦି ପରବ୍ରହ୍ମ ନିଜ ସ୍ୱାମୀ ଥାଉ ଥାଉ ପରବ୍ରହ୍ମକୁ ତମେ ଖାଇବ, ତମେ ସତୀ? ହେଁ କଲା 16 ସହସ୍ର ଗୋପ ନାରୀ ମତେ ବରିଲେ ତୋପ କରି। ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଆଜ୍ଞା, ସେଦିନ ରାତି ଘଡ଼ିକରେ ଏମାନେ ଯେତେ ସବୁ ପିଲା ଛୁଆ ଘଇତାକୁ ଗୋଇଠା ମାରି ଭଗବାନ ପରମ ପୁରୁଷ କୃଷ୍ଣଟି ସବୁ ଦବୁଡ଼ି ଥିଲେ। ତାହେଲେ ଏମାନେ ସତୀ କି? ଶୈବାଗମ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା ହଇଲି ବୃନ୍ଦାବନ ବିଭା, ଆଉ ନହିବି ମୁହି ବିଭା। ତାହା ନ ଜାଣି ମୋ ପିଅର ଚନ୍ଦ୍ରସେନକୁ କଲା ବର। ଆଜ୍ଞା, ପ୍ରମାଣ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଦଉଛି ଯେ ବ୍ରହ୍ମା ଆସିକିନି ୟାକୁ କୁଆଡେ କୃଷ୍ଣ ସହିତ ୟାକୁ ବିବାହ କଲେ। ଠିକ ଅଛି, ଯଦି କୃଷ୍ଣ ତମର ସ୍ୱାମୀ, ଚନ୍ଦ୍ରସେନା କିଆଁ ଯାଉଥିଲ? ତମେ ତ କୋଉ ପଟେ ଫିଟି ନୁହେଁ, ପୁଣି ମତେ କହୁଛନ୍ତି କିଲୋ ରାଧା ଠାରେ ମୋର ନାହିଁ ଦରକାର, ଆଉ କା ଅଛି ଯୋଗ୍ୟତା। କିଲୋ ରାଧା ଠାରେ ମୋର ନାହିଁ ଦରକାର, ଆଉ କା ଅଛି ଯୋଗ୍ୟତା। ଏ କାର୍ଯ୍ୟ ଯଦି କେ ତୁଲାଇ ପାରିବ, ମନେ ଭାବି କର ଚେତାଲ, ନାହିଁ ଯାଅ ଯା ଫେରି।
ସତୀର ପ୍ରମାଣ ମୁହିଁ ଦେଉଅଛି, ତୁମ ମନରେ ସନ୍ଦେହ ଜାଣ ଗୋ, ତୁମେ ମତେ ବୁଝାଅ। ପୁରରେ ସତୀକେ କୁହ ଗୋ, ଅଷ୍ଟ ସତୀକୁ ଜାଣ। ଆଜ୍ଞା, ମୋ କହିବାର କଥା ହେଲା ଯେ ମୁଁ ତାଙ୍କୁ ଏତେ ସତୀ ତ ପ୍ରମାଣ ଦେଲି, ସେ ମାନୁନାହାନ୍ତି। ତେଣୁକରି ସେ କହିଲେ, ତମ ମଧ୍ୟରୁ ଆଉ ଯଦି କିଏ ସତୀ ଅଛି ତାହେଲେ କୁହ ଯେ ମୋ ନାମ ବନ୍ଦାବେ। ତେଣୁକରି ଆମ ଅଥର ଆଜ୍ଞା ମୁଁ ଜାଣିନି ଆଉ କେହି ସତୀ ଅଛନ୍ତି ବୋଲି। ଯଦି ତାଙ୍କ ମନରେ ସନ୍ଦେହ ଅଛନ୍ତି, ସେ ତାଙ୍କର କୋଉ ସଖୀ ମଧ୍ୟରେ ନାଁ କହିଲେ ଆଉ ପ୍ରମାଣ ଦେବ ବି କି ସେ କେମିତି ପ୍ରକାର ସତୀ ହେଲେ, କୋଉ ସଖୀ ରାଧାକୁ ଛାଡ଼ି।
ଠିକ।
ଆଜ୍ଞା।
ଆମର ତ ଯୋଉ ସଖୀ ନା କହିଲ, ଆମ ସବୁଗୁଡା ଅସତୀ ହେଇଗଲେ।
ଆଜ୍ଞା।
ସବୁ କିଛି ହେଇପାରିଲାନି।
ଆଜ୍ଞା।
ତାହେଲେ ଆମେ ତ ନିଶ୍ଚୟ ପାର ହବୁ।
ଆଜ୍ଞା।
ତେଣୁ ତମେ ସତୀ ନାଁଟା ନିଶ୍ଚୟ ଜାଣିଥିବ।
ହଁ।
ତାହେଲେ ତମେ କହିଦିଅ ଯେ ଆମେ ବନ୍ଦାପନା କରିବୁ, ପାର କରିବୁ।
ଆଜ୍ଞା, ସେଇଟା ମୋ କଥା।
ଆଜ୍ଞା, ମୁଁ ଶୈବାଗମ ଭାଗବତ ଜଗନ୍ନାଥ ଦାସଙ୍କର ଗାଇଲି, ପ୍ରମାଣ କରିଦେଲି। ଏଇ ମୟୂର ମୟୂର ସେ ଗାଉଥିଲେ ଅଭିମନ୍ୟୁ ସାମନ୍ତସିଂହଙ୍କର ପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ସେ ତ ପ୍ରମାଣ କରିପାରିଲେନି ସତୀ କିଏ। ମୋର ସତୀ ଦରକାର।
ସିଏ ସେଇଠି ପ୍ରମାଣ କରିବା କଥା। ସେଇଟା ସିଏ ଯୋଉଟା କହିଥିଲ ପ୍ରାକୃତିକ ପ୍ରେମ ହରି, ଯୋଉଟା ତମେ କହିଲ କୋଶ୍ଚିନ୍, ଯୋଉ ଜାଗା ଯାଇଥିଲ, ତମେ ଯୋଉଠୁ ଛାଡ଼ିଲ ସେଇଠୁ ଆରମ୍ଭ କରିବା କଥା। ସେ ଆକୁ କହିପାରିଲେନି, ତାଙ୍କ ବାଟରେ ସିଏ ଗଲେ।
ଆଜ୍ଞା।
କୋଶ୍ଚିନ୍ ଏଇଟା, ତାଙ୍କ ଯୋଉ କୋଶ୍ଚିନ୍ଟା ହେଇଛି, ସେ କୋଶ୍ଚିନ୍ଟା ସମାଧାନ କର।
ତାଙ୍କ ଭିତରୁ ମୁଁ କହିଲି ସତୀ କିଏ, ମୁଇଁ ଯଦି ବନ୍ଦେଇ ଦିଆ ତ ମୁଇଁ ବନ୍ଦେଇକିନି ପାର କରିଦିଆତି। ମୁଇଁ କିଆଁ ସତୀ ଖୋଜିଲି? ତମ ଭିତରୁ ଯଦି ସତୀ କିଏ ଅଛ ତାହେଲେ ବନ୍ଦେଇ ଦେଲେ ମୁଁ ପାର କରିଦେବି। ତଥାପି ୟାଙ୍କ ଭିତରୁ ତ କେହି ସତୀ ନାହିଁ। ମୁଇଁ କହୁଛି ପୁରାଣ ପ୍ରମାଣ ଦଉଛି, ମଗେଇଲି ଗୋଟେ। ଆଲୋ ଗୋପ ନାରୀ ନ କହ ଚାତୁରୀ, ଅଛି ପ୍ରମାଣ ଶାସ୍ତ୍ରରେ। କିଲୋ ଆଲୋ ଗୋପ ନାରୀ ନ କହ ଚାତୁରୀ, ଅଛି ପ୍ରମାଣ ଶାସ୍ତ୍ରରେ। କିଲୋ କାସ୍ତନରେ କାହ୍ନୁ ନଖ କ୍ଷତ ନାହିଁ, କିଲୋ କାସ୍ତନରେ କାହ୍ନୁ ନଖ କ୍ଷତ ନାହିଁ, କହିପାର କି ଦମ୍ଭରେ ଲୋ କାହାକୁ ସେ ନ ଛାଡ଼ି। ହେ କୁଞ୍ଜ ନଟିରେ ଧରେ ଜାବୁଡ଼ିଲ, କାହାକୁ ସେ ନ ଛାଡ଼ି। ଆଜ୍ଞା, ୟାଙ୍କ ଭିତରୁ କେହି ସତୀ ନାହାନ୍ତି। ଯଦି ସତୀ କିଏ ବାହାରିବ, ବନ୍ଦେଲେ ପାର କରି, ମୋ ପାର କଣ ଯାଉଛି, ପାର ହବ ତମେ।
ଆଜ୍ଞା, ମୋ କଥା ଲକ୍ଷ୍ୟ କରନ୍ତୁ। ସେ ସାର୍, ମୁଁ ତ କାହିଁ ଜାଣିପାରିଲି ସେ ସତୀର ଅସତୀର ପ୍ରମାଣ ତ କାହିଁ ଦେଲେନି। ଆମେ ଯେହେତୁ ଅଷ୍ଟସଖୀ ମାନେ ଆସିଛୁ, ତମେ ଅସତୀର ପ୍ରମାଣ ଦେଇକରି ତାଙ୍କୁ ବୁଝାଇବା କଥା।
ଯେ ତମେ କିଏ ସତୀ ବୋଲି ବାହାରିଲେ ସିନା ମୁଁ ତାର କାଟିବି।
ଯେ ତମେ ତାର ସମସ୍ତ
ମୁଇଁ ତ କହିଲି ତମର କେହି ନାହୁଁ, ସତୀ ବାହାରୁନ।
ଏଇଟା ବସ୍ତି କଳାକାର, ତମ ପାଟି ପଡ଼ିଛି, ତମେ ସାଇଲେଣ୍ଟ ରୁହ। ମୋ କିଆଟା ମୁଁ କହିଲି ରୁହ, ମୋ ସାର୍ଙ୍କୁ ସାର୍ କଣ ପାଇଁ ବସନ୍ତି ଏଠି?
ଶୁଣନ୍ତୁ।
ଆଜ୍ଞା, ମୁଁ ପ୍ରମାଣ ଏତେ ପ୍ରମାଣ ଦେଲି ଯେ ମୁଁ ସତୀ, ସେ ମାନିଲେ ନାହିଁ। ତେଣୁକରି ଆମ ଅଷ୍ଟସଖୀ ମାନଙ୍କୁ ବି ମୁଁ ପ୍ରମାଣ ଦେଲି ସମସ୍ତେ ସତୀ, ସେ ମାନିଲେ ନାହିଁ। ଯଦି ମାନୁନାହାନ୍ତି ତାହେଲେ ସେ କେଉଁ ପ୍ରକାର ଅସତୀ ଆଉ ଆମ ମଧ୍ୟରେ ସତୀ ଅଛି କି ତମେ ବୁଝାଇ କହିଲେ ସିନା ମୁଁ ଜାଣିବି, ନହେଲେ ମୁଁ ଜାଣିନି। ଆମ କେହି ତାହେଲେ ଅସତୀ ନାହାନ୍ତି, ଆମ ସବୁ ସତୀ, ଆମେ ସବୁ ସତୀ, ସତୀ ସତୀ।
ଶୁଣିଲେ?
ହଁ।
ମୁଁ ତ ସାରା ସବୁ ଯାକ କାଟିଦେଲି, କୌରା ସତୀ ନାହାନ୍ତି। ଆଉ ତାକରୁ ସତୀ ବାହାରିଲେ ମୁଁ ଖାଲି କାଟିବି।
ଆଜ୍ଞା, ସେ କୋଉ ପ୍ରକାର କାଟିଲେ ଟିକେ ବୁଝାଇବେ ଆଜ୍ଞା? ସେ କୋଉ ପ୍ରକାର କାଟିଲେ ଆମେ ସତୀ?
ଛାଡ଼ା ଆଉ ହେଇପାରିବନି, ସଲ୍ଭ ହେଇପାରିବନି। କାରଣ ତ କୋଶ୍ଚିନ୍ ଠିକ, ତମେ କୋଶ୍ଚିନ୍ ଦେବାଟା ଠିକ, ସେ ଯୋଉଟା ପଚାରିଲେ ଠିକ।
ଆଜ୍ଞା।
ଠିକ ବାଟରେ ଯାଇଛ।
ଆଜ୍ଞା।
ଯାହା ହଉ, ଆମର ଉକ୍ତି ପ୍ରତ୍ୟୁକ୍ତି ଭଲ ସୁନ୍ଦର ଭାବରେ ହେଲା।
ଆଜ୍ଞା।
ମନ ବି ପାଇଲା, ଲୋକମାନେ ବି ଏଥିରେ ଖୁସି ହେଇଥିବେ। ତେଣୁ ଆମେ କହିବା କଥା, ସିଏ କେବେ ହେଲେ ନାବିକ କହିବନି ମୁଁ ତ ପାର କରିବି ଆଉ ତମ କେସଟା ସଲ୍ଭ କରିଦେବ କି ଇଏ ସତୀ ଅଛି ବୋଲି କେବେ କହିବନି।
ନା।
ସିଏ ତମକୁ ସବୁ ଅସୁବିଧାର ଦେଖାଉଛି।
ଆଜ୍ଞା।
ଏଇଟା ଗୋଟେ କୋଶ୍ଚିନ୍ ଯୋଉଟା ଆସିଲା, ମୁଁ ପ୍ରଥମରୁ ତାଙ୍କୁ କହିଥିଲି ଯେ ଯିଏ ସତୀ ପରିଚୟ ଦବ ତାହେଲେ ପାର କରିବି, ଆଗ ସତୀ ପୁରୁଷ, ନହେଲେ ମୋ ଡଙ୍ଗାଟାକୁ ବନ୍ଦେଇ ଦବ କହିଲେ ସେ କହିବ ଡଙ୍ଗାଟା ପାଖକୁ ଆଣେ, ତାପରେ ବନ୍ଧା ହବ।
ତମ କୋଶ୍ଚିନ୍ ଏଇଟା ପ୍ରଥମରୁ ଭୁଲ, ମୁଁ କହିଦଉଛି।
ଆଜ୍ଞା।
କାରଣ ତମେ ଯିଏ ମୁଁ ନେବି ଡଙ୍ଗା ସବୁ କିଛି ହବ, ପ୍ରଥମେ ତମ ଭିତରୁ କିଏ ସତୀ ନାରୀ ଅଛି ଏଇଟା ଗୋଟେ ପ୍ରମାଣ ଦିଅ ଆଗ, ତାହେଲେ ମୋ ଡଙ୍ଗା ନେବି, ଆପଣ ବନ୍ଧେଇବେ। ଆଉ ଏଇ ପ୍ରକାର ହେଇଥିଲା।
ଆଜ୍ଞା।
ଜଣେ ପ୍ରଥମ କିରି ତମେ କହ ଯେ ଡଙ୍ଗାଟା ବନ୍ଧେଇବ, ଡଙ୍ଗାଟା ବନ୍ଧେଇବେ କେମିତି? ଆମେ ତା ପାଖକୁ ନେଲେ ତ ଡଙ୍ଗାଟା ବନ୍ଧେଇବେ ନା ନାହିଁ? ସତୀ ନାରୀମାନେ ଯୋଉ ବା ଯାହା ହଉ ତାଙ୍କ ପାଖକୁ ନେଲେ ଡଙ୍ଗାଟା ବନ୍ଦାପନା କାର୍ଯ୍ୟ ହବ।
ଆଜ୍ଞା।
ମୋର ପ୍ରଥମରୁ ତମକୁ କହିବା କୋଶ୍ଚିନ୍ ଥିଲା ଏଇଟା।
ଆଜ୍ଞା।
ହଉଛି ଯାହା ହଉ, ବର୍ତ୍ତମାନ ସମୟ ତ ଅତିବାହିତ ହଉଛି, ପୁଣି ଆର ସଖୀ ନାବିକ ଆସିବେ, ତାପରେ ପୁଣି ଆଡୁ ଆମର କଳି ସାରିଦେବା,
ସାରିଦେବ।
କଳି ସାରିଦେବା। ଦୁଇଟି ପଦ କଳି ପରିମାର୍ଜିତ ଭାଷା, ଏଥିରେ ଆଲବମ ପ୍ରଶ୍ନ ନାହିଁ, ଡଙ୍ଗ ଟଙ୍ଗାଳି ନାହିଁ, ପଦେ।
ଆଜ୍ଞା। ଆଗ ସହି ଏଟା ତ ଧାନ ଭିତରେ ବାଳୁଙ୍ଗାଡା ଏଟା କିରା ଜାଣିବ?
ଧାଇଁ ଧାଇଁ।
ଏଟାକୁ ଆଜି ଝାଡ଼ି ଝୁଡ଼ିକିରି ପବନରେ ଉଡେଇକିରି ଫିଙ୍ଗି ଦବା।
ଗୋପ ଗଉଡୁଣି ବଣ ବଜାରୁଣି, ବଣ ବଜାରୁଣି ଭଣଜା ପ୍ରେମରେ ଦିନ କାଟୁଅଛ, ଦିନ କାଟୁଅଛ, ଗୋପେ ହୁଅ ଲୋକ ହସା ନାହିଁ ଲଜ୍ଜା ନଗଲା ବଜାରି ଧନ୍ଦା।